ଖୋଲିଲା ବଡ଼ ଦୁଆର, ଦର୍ଶନ ଦେଲେ କଳା ଠାକୁର। ପ୍ରଥମ ପର୍ଯ୍ୟାୟରେ ଆଜି ସେବାୟତ ଏବଂ ସେବାୟତଙ୍କ ପରିବାର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ଆସନ୍ତା 16 ତାରିଖରୁ ପୁରୀ ୱାର୍ଡୱାରୀ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଅଗଷ୍ଟ 23 ତାରିଖଠାରୁ ସର୍ବସାଧାରଣ ଦର୍ଶନ କରିବେ।
ଆଜି ପ୍ରଭୁଙ୍କ ଆଶୀର୍ବାଦରୁ ଦର୍ଶନଟି ଭଲରେ ହେଲା, ଆଳତି ଦେଖିଲୁ, ମନ ବହୁତ ଖୁସି। ପ୍ରଶାସନ ବ୍ୟବସ୍ଥା ସବୁ ଠିକ୍ଠାକ୍ ଭଲ ସବୁ ଅଛି, ବହୁତ ଭଲ କରିଛି।
ଦର୍ଶନ ଆଜିଠୁ ଆରମ୍ଭ ହେଲା, ତାପରେ 16 ତାରିଖ ଦିନ ପବ୍ଲିକ ଛାଡ଼ିବା ବି କହୁଛନ୍ତି। ଆଉ ୱାର୍ଡ଼ ବାଇ ୱାର୍ଡ଼ ଛାଡ଼ିବେ, ଆଉ କେତେ କେଉଁ 4 ନମ୍ବର 5 ନମ୍ବର ଏମିତିକା ୱାର୍ଡ଼ ଛାଡ଼ିବେ।
ସେବାୟତ ଦର୍ଶନ ପରେ 2 ଦିନ ପରେ ଆପଣଙ୍କର ସବୁ ଟାଉନର ସର୍ବସାଧାରଣ ଲୋକ, ଟାଉନ ଲୋକମାନେ ଯାଇ ଦର୍ଶନ କରିବେ। 23ରେ ସର୍ବଭାରତୀୟ ମାନେ ସାରା ରାଜ୍ୟର ଲୋକମାନେ ଆସି ଦର୍ଶନ କରିବେ। ପୁନର୍ବାର ଯେମିତିକା ଜନଗହଳି ମନ୍ଦିର ଥିଲା ସେଇଭଳିଆ ପୁଣି ଜନଗହଳି ଚାଲିବ।
କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ଦର୍ଶନ। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସର୍ବସାଧାରଣ ଦର୍ଶନ ବେଳେ 2 ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟାର ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
बाकी बाहर से ईश्वर का दर्शन हो रहा है, भगवान जगन्नाथ जी का और उनके ध्वज का दर्शन हो रहा है। काफ़ी लोग आ रहे हैं और जो प्रशासन की व्यवस्था है मेरे ख्याल से बहुत उत्तम है और जान है तो जहान है। बाकी ईश्वर की कृपा है, जब वो चाहेंगे तो दर्शन देंगे।
ସେଡ୍ରେ ବ୍ୟାରିକେଡ୍ ବ୍ୟବସ୍ଥା କରୁଛୁ, ଜେଡ୍ ବ୍ୟାରିକେଡ୍ ବ୍ୟବସ୍ଥା କରୁଛୁ, କଣ୍ଟିନଜେନ୍ସି ଏକ୍ଜିଟ୍ ପଏଣ୍ଟ କରୁଛୁ। ମନ୍ଦିର ଭିତରେ କୋଉ କୋଉ ଜାଗାରେ ଷ୍ଟପ୍ କରାଯିବ, କୋଉ କୋଉ ଜାଗାରେ ଛଡ଼ାଯିବ, ତାର ଡିଟେଲ ପ୍ଲାନିଂ ଚାଲିଛି। ଡିଭୋଟିଜ୍ ଯେଉଁମାନେ ବି ଆସିବେ ତାଙ୍କର ହ୍ୟାସେଲ୍ ଫ୍ରି ଦର୍ଶନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ପ୍ରତ୍ୟେକ ଶନିବାର ଏବଂ ରବିବାର ଦର୍ଶନ ବନ୍ଦ ରଖି ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। ଏଥିସହିତ ପ୍ରତ୍ୟେକ ପର୍ବପର୍ବାଣୀ ଦିନ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।